ପଞ୍ଚଭୂତରେ ଲୀନ ହେଲା ଜନନେତା ତ୍ରିଲୋଚନ କାନୁନଗୋଙ୍କ ପାର୍ଥିବ ଶରୀର। ଜନ୍ମମାଟି ବଡ଼ମୂଳାଇ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ହୋଇଯାଇଛି। ଏକମାତ୍ର ପୁଅ ଶୁଭଦର୍ଶନ ମୁଖାଗ୍ନି ଦେଇଥିଲେ। ଗତକାଲି 83 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତ୍ରିଲୋଚନଙ୍କର ପରଲୋକ ହୋଇଥିଲା। ଗତକାଲିଠାରୁ ତାଙ୍କ ମର ଶରୀରକୁ ଅଡ଼ଶପୁରସ୍ଥିତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସର୍ବସାଧାରଣ ଦର୍ଶନ ପାଇଁ ରଖାଯାଇଥିଲା। ଆଜି ସକାଳୁ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଜନ୍ମମାଟି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ ବଡ଼ମୂଳାଇ ଗ୍ରାମ ଶ୍ମଶାନକୁ ଅଣାଯାଇଥିଲା। କଟକ ମେୟର, ଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କର୍ମଚାରୀଙ୍କ ସହ ବହୁ
ଆପଣ ଜାଣିଛନ୍ତି, ମା ଆଗରେ ପୁଅର ପରିଚୟ ଯାହା, ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ପୂର୍ବରୁ ଥିବା ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରେ ତ୍ରିଲୋଚନ କାନୁନଗୋଙ୍କ ପରିଚୟ ସେଇଆ। ସେ ପ୍ରତି ଘରେ ଘରେ, ପ୍ରାୟ ଅଧିକାଂଶ ଘରେ ସେ ଏକ ପୁଅ ଭଳିଆ ଥିଲେ ଏବଂ ସବୁଠାରୁ ଲୋକପ୍ରିୟ ବିଧାୟକ ହିସାବରେ ତ୍ରିଲୋଚନ କାନୁନଗୋ ଆଜି ପର୍ଯ୍ୟନ୍ତ ତାଙ୍କ ସୁନାମ ବଜାୟ ରଖିଛନ୍ତି, ପୂର୍ବତନ ଗୋବିନ୍ଦପୁର ଓ ବର୍ତ୍ତମାନର ନିଆଳି। ଏବଂ ଖାଲି ସେତିକି ନୁହଁ, ସେ ଦୁଇଥର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଏବଂ ଥରେ ତାଙ୍କ ଏତେ ଲୋକ ସମ୍ପର୍କ ଥିଲା, ଏତେ ଲୋକପ୍ରିୟତା ଥିଲା, ସେ ସଦର ନିର୍ବାଚନ ମଧ୍ୟ ନିର୍ବାଚନ ହେଇଥିଲା ଥରେ, ନିର୍ବାଚିତ ହେଇଥିଲେ ଥରେ। ତାପରେ ଜଗତସିଂହପୁର ଲୋକସଭାର ସାଂସଦ ଥିଲେ। ତେଣୁ ତାଙ୍କର ଯେଉଁ ଆଜି ବିୟୋଗ ଘଟିଛି, ଏ ଖାଲି ଓଡ଼ିଶାର ନୁହଁ କି ଆମ ନିଆଳିର ନୁହଁ, ସାରା ଭାରତର ଏକ ଅପୂରଣୀୟ କ୍ଷତି। ତାଙ୍କ ଭଳି ରାଜନୀତିଜ୍ଞ, ତାଙ୍କ ଭଳି ଅର୍ଥନୈତିଜ୍ଞ ଏବଂ ତାଙ୍କ ପରି ଜଣେ ସୁନେତା ଆଉ ନିଆଳି ନିର୍ବାଚନ ମିଳିବେନି। ତେଣୁ ତାଙ୍କର ଏହି ଅନ୍ତିମ ଦିନରେ ଆମେ ସମସ୍ତେ ତାଙ୍କ ଆତ୍ମା ଶାନ୍ତିରେ ରହୁ ଏବଂ ନିଆଳି ନିର୍ବାଚନ ମଣ୍ଡଳୀକୁ ସେ ଆଶୀର୍ବାଦ ଦିଅନ୍ତୁ, ଏତିକି କହି ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଆଜି ତ୍ରିଲୋଚନଙ୍କର ଶେଷକୃତ୍ୟ ଯେତେବେଳେ ସମ୍ପନ୍ନ ହେଉଛି, ସାରା ଓଡ଼ିଶାରେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, କିଛି ବି ଜାଣିଛନ୍ତି, ତାଙ୍କ ବିଷୟରେ ଶୁଣିଛନ୍ତି, ସମସ୍ତେ ନିଶ୍ଚିତ ଗଭୀର ଦୁଃଖ ପ୍ରକାଶ କରିବେ, ଶୋକାଭିତ ହେବେ, ଏହି ସକାଶେ ହେବେ। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ରାଜନୈତିକ ଜୀବନରେ ମୋର ସେ ରେଭେନ୍ସା କଲେଜ ପଢ଼ୁଥିଲେ, ଆମର ସଭାପତି ଥିଲେ ଛାତ୍ର ୟୁନିୟନ, ଛାତ୍ର ୟୁନିୟନ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରତ୍ୟେକଟି ରାଜନୈତିକ କାର୍ଯ୍ୟକଳାପରେ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଘନିଷ୍ଠ ଭାବରେ ଜାଣିଛି ତାଙ୍କୁ। ରାଜନୈତିକ ଜୀବନ କରିବ, ଏତେ ମାତ୍ରାରେ ସାଧୁତା ରକ୍ଷା କରି ରାଜନୀତି କରିବ, ମୂଲ୍ୟବୋଧକୁ ରକ୍ଷା କରିବ ଏବଂ ତା ସହିତ ନୀତି ଆଦର୍ଶ ଉପରେ ଚାଲିବ ଏବଂ ଜ୍ଞାନ। ମୋତେ କୁହନ୍ତୁ, ବିଧାନସଭାରେ ଯେତେ, ମୁଁ ତ ବିଧାନସଭାରେ 50 ବର୍ଷ କାଳ ବିଧାନସଭା ମୁଁ ଦେଖିଛି, ବିଧାନସଭା ସଦସ୍ୟମାନଙ୍କୁ ଦେଖିଛି। ତ୍ରିଲୋଚନ କାନୁନଗୋଙ୍କର ବିଧାନସଭା ନୀତି ନିୟମ ସମ୍ବିଧାନ ବିଷୟରେ ଯେଉଁ ଜ୍ଞାନ ଥିଲା, ସେମିତି ଗଡ଼େ ଦୁଇ ଜଣ ଚାରି ଜଣ ଆପଣ ପାଇବେନି। ମାନେ ଗୋଟେ ଅଗାଢ଼ ପାଣ୍ଡିତ୍ୟ ରଖିଥିଲେ ସେଥିରେ। ଆପଣ ଅର୍ଥନୀତି କୁହନ୍ତୁ, ଆପଣ ରାଜନୀତି କୁହନ୍ତୁ, ସମାଜନୀତି କୁହନ୍ତୁ, ପ୍ରତ୍ୟେକ ବିଷୟରେ ଗୋଟେ କଥା କହିବା ପୂର୍ବରୁ ସେ ପଢ଼ୁଥିଲେ, ଜାଣୁଥିଲେ, ତାପରେ ମତାମତ ଦେଉଥିଲେ। ତାଙ୍କଠୁ ଶିଖିବା କଥା। ଏବଂ ଦେଶର ଜୀବନ ଶେଷ କାଳରେ ଆପଣ ଯେଉଁଠି ଯେଉଁଠି ସେ ଯାହା କରିଛନ୍ତି, ମୋତେ ଗୋଟେ ବିରାଟ ଇତିହାସ ଅଛି ତାଙ୍କ ବିଷୟରେ ଲେଖିଲା ବହି ହେବ। କିନ୍ତୁ ଶେଷ ମୁହୂର୍ତ୍ତରେ 25 ବର୍ଷ କାଳ ସେ ଯେଉଁ ବିଦ୍ୟା ମନ୍ଦିର କରିଦେଇ ଯାଇଛନ୍ତି, ସାରା ଓଡ଼ିଶା ପାଇଁ ଅନ୍ୟାନ୍ୟ ବହୁତ ଓଡ଼ିଶାରେ ପ୍ରାଇଭେଟ୍ ଏଡୁକେସନ୍ ଇନଷ୍ଟିଟ୍ୟୁସନ୍ ହେଇଛି, କିନ୍ତୁ ଅଡ଼ଶପୁରରେ ସେ ଯେଉଁଟା କରି ଯାଇଛନ୍ତି ସେ ଗୋଟେ ଆଦର୍ଶନୀୟ। ଏଡୁକେସନ୍ ଫର୍ ପ୍ରଫିଟ୍ ସେ କରିନାହାନ୍ତି। ଆକୁ ଲୋକକୁ ପ୍ରକୃତରେ କେମିତି ଗୋଟେ ଛାତ୍ରଛାତ୍ରୀଙ୍କ ବିକାଶ ହେଇପାରିବ। ଏ ଦେଖନ୍ତୁ, ସବୁ ମାନେ +2ରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସମସ୍ତ ବିଭାଗ ଏଠି ଅଛି। ଗବେଷଣା ପାଇଁ ସ୍କୋପ୍ ବି ରଖିଛନ୍ତି। ଆପଣ ଦେଖନ୍ତୁ ସେ ପରିବେଶକୁ, ଗଛ ବୃତ୍ତ ପୁଷ୍ପ ଏବଂ କ୍ରୀଡ଼ା ଭିତ୍ତିଭୂମିକୁ ଦେଖନ୍ତୁ। ମୁଁ ତ ହେଉଛି ଓଡ଼ିଶାର ଗୋଟେ ଆଦର୍ଶ ବିଦ୍ୟାଳୟ କହିଲେ ଯାତ। ରାଜ୍ୟ ସରକାର ଯେତେ ଶୀଘ୍ର ପାରିବେ ଏ ବିଦ୍ୟାଳୟକୁ ହାତକୁ ନେବା ଉଚିତ ଏବଂ ବିଶ୍ୱବିଦ୍ୟାଳୟ ପରିଣତ କରିବା ଉଚିତ।
ସ୍ୱର୍ଗତ ତ୍ରିଲୋଚନ କାନୁନଗୋ 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। ସେ କେବଳ ବଡ଼ମୂଳେଇ ଗ୍ରାମ ନୁହେଁ, ଏ ନିଆଳି ନିର୍ବାଚନ ମଣ୍ଡଳ କାହିଁକି, ସାରା ରାଜ୍ୟରେ ସେ ଜଣେ ଯୋଗଜନ୍ମା ପୁରୁଷ ଥିଲେ, ଜଣେ ପ୍ରଜ୍ଞା ପୁରୁଷ ଥିଲେ। ସେ ଖାଲି ଜଣେ ରାଜନୀତିଜ୍ଞ ହିସାବରେ ତାଙ୍କର ପରିଚୟ ନଥିଲା, ସେ ଜଣେ ଶିକ୍ଷାବିତ୍ ଥିଲେ।
ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଦୁଇଥର, କଟକ ସଦରରୁ ଥରେ ବିଧାୟକ ଭାବରେ ଏବଂ ଜଗତସିଂହପୁର ଲୋକସଭା ସିଟ୍ରୁ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଥିଲେ ଏବଂ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ସେ ପ୍ରତିଷ୍ଠାତା ସଭାପତି ଥିଲେ। ତାଙ୍କରି ପ୍ରଚେଷ୍ଟାରେ ସେ କଲେଜଟି ସ୍ଥାପିତ ହେଇଛି ଏବଂ ସେ କଲେଜରୁ ପ୍ରତିବର୍ଷ ଶହ ଶହ ଛାତ୍ର ବିଭିନ୍ନ କ୍ଷେତ୍ରରେ ସ୍ଥାନ ମଣ୍ଡନ କରିଛନ୍ତି ଏବଂ ଚାକିରି ପାଇ ସେମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ସେ କଲେଜଟି ଉଦୟନାଥ ସ୍ୱୟଂଶାସିତ କଲେଜଟି ଏ ଅଞ୍ଚଳର ଗୋଟିଏ ଶିକ୍ଷାର ପ୍ରଦୀପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ତାଙ୍କ ଦ୍ୱାରା ସମ୍ଭବ ହେଇଛି। ଆଉ ସିଏ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଏତେ ମିଷ୍ଟଭାଷୀ, ସାଧୁ, ସଚୋଟ, ଦକ୍ଷ ପ୍ରଶାସକ, ଦକ୍ଷ ରାଜନୀତିଜ୍ଞ ଥିଲେ। ରାଜନୀତି କ୍ଷେତ୍ରରେ ଏଭଳି ଏକ ସଚୋଟ ମଣିଷ ପାଇବା ଭାରି ବିରଳ। ତେଣୁ ସେ ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ରାଜ୍ୟ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ସେ ଜଣେ ରାଜନୀତି କ୍ଷେତ୍ରରେ ଜଣେ ମହାନ ପୁରୁଷ, ଜଣେ ଯୋଗଜନ୍ମା ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅବର୍ତ୍ତମାନରେ ମୁଁ ମୋର ହୃଦୟରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଶୋକ ସନ୍ତପ୍ତ ପରିବାରକୁ ମୁଁ ଗଭୀର ସମବେଦନା ପ୍ରକାଶ କରୁଛି।